ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମ ନେତା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲୁ।
ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଗଲା। ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତି ବିଷୟରେ ପ୍ରାୟ ସମସ୍ତେ ଜାଣିଲେ।
ବିଜୁ ଜନତା ଦଳ ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହିଁଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ।
ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ସାରା ରାଜ୍ୟରେ ଆରମ୍ଭ ହୋଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଏହାକୁ ଆରମ୍ଭ କରିଥିଲେ। ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଅନୁରୂପ ଭାବରେ ଏହାକୁ ପାଳନ କରାଯାଇଛି। ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 15,000ରୁ ଉର୍ଦ୍ଧ୍ୱ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳ ବରିଷ୍ଠ ନେତୃବୃନ୍ଦ, ମହିଳା ନେତ୍ରୀଗଣ, ଯୁବ ଓ ଛାତ୍ର ନେତୃବୃନ୍ଦ ଓ ହଜାର ହଜାର କର୍ମୀ ଅଂଶଗ୍ରହଣ କରିଥିଲେ। ନରେନ୍ଦ୍ରକୋଣ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ ହୋଇ ବଡ଼ ଦାଣ୍ଡ ଦେଇ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ବିରାଟ ସମାରୋହରେ ପହଞ୍ଚିଥିଲା। ଜିଲ୍ଲା ସଭାପତି ଶ୍ରୀ ମହେଶ୍ୱର ମହାନ୍ତି, ସଦର ବିଜେଡି ସଭାପତି ଶ୍ରୀ ଶ୍ରୀ ପ୍ରକାଶ ମିଶ୍ର, ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିବାକର ପାତ୍ର, ନଗର ସଭାପତି ଶ୍ରୀ ସବ୍ୟସାଚୀ ମହାପାତ୍ର, ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ସୁନୀଲ ମହାନ୍ତି, ଶ୍ରୀମତୀ ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ, ଗୁଣଧର ଦାସ ମହାପାତ୍ର, ବିଶ୍ୱନାଥ ରାଓ, ସୁରେନ୍ଦ୍ରନାଥ ଦାସ, ଜମ୍ବେଶ୍ୱର ମହାନ୍ତି, ଘନଶ୍ୟାମ ଧର୍ମରାଜ, ରଞ୍ଜିତା ମହାନ୍ତି, ପ୍ରଦୀପ୍ତ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, ମହିଳା ସଶକ୍ତିକରଣ, ମନ୍ଦିର ଭିତ୍ତିଭୂମି ଉନ୍ନତିକରଣ, ଶିକ୍ଷା, ଗମନାଗମନ, କ୍ରୀଡ଼ା, ସ୍ୱାସ୍ଥ୍ୟ ଦିଗରେ ସରକାରଙ୍କ ବଳିଷ୍ଠ ପଦକ୍ଷେପ ଓଡ଼ିଶାକୁ ଏକ ସଶକ୍ତ ରାଜ୍ୟ ରୂପେ କିପରି ଗଢ଼ି ତୋଳିଛି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ନବୀନ ଓଡ଼ିଶା ଗଠନ କରିବା ଦିଗରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଉତ୍ସର୍ଗୀକୃତ ମନୋଭାବ ନେଇ ଓଡ଼ିଶାର ସେବାରେ ନିଜକୁ ନିୟୋଜିତ କରି କାର୍ଯ୍ୟ କରିବେ, ଏହି ଉଦ୍ଦେଶ୍ୟ ନେଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଜନତାଙ୍କ ନିକଟକୁ ଯାଇଥିଲେ।
ଜୟ ଜଗନ୍ନାଥ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମ ନେତା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ଆଜି ଉଦଯାପନୀ ଦିବସ ଅକ୍ଟୋବର 11। ଅକ୍ଟୋବର 11ରେ ଆମେ ଏକ ବିଶାଳ ରାଲି କରି ଜନସମ୍ପର୍କ ଯାତ୍ରା କରିଥିଲୁ। ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସରକାରଙ୍କ ଯେତେ ସବୁ ଲୋକପ୍ରିୟ ଯୋଜନା ଗୁଡ଼ିକ ରହିଛି, ଜନପ୍ରିୟ ଯୋଜନା ଗୁଡ଼ିକ ରହିଛି, ତା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ନା ନାହିଁ, ଲୋକମାନେ ସେ ବିଷୟରେ ଅବଗତ ଅଛନ୍ତି ନା ନାହିଁ, ତାଙ୍କୁ ସୂଚେଇବା ଆମ କାମ ଏବଂ ସେ କାର୍ଯ୍ୟକ୍ରମ କେତେ ସଫଳ ତାଙ୍କଠୁ ଫିଡ଼ବ୍ୟାକ୍ ନେବା ଆମ କାମ। ଏବଂ ବିଜୁ ଜନତା ଦଳ ଏହି ବର୍ଷ ଜନସମ୍ପର୍କ ପଦଯାତ୍ରାଠୁ ଅଧିକା ଗୁରୁତ୍ୱ ଦେଉଛି ପ୍ରଶିକ୍ଷଣ ଶିବିର ପାଇଁ, ଯେଉଁଟାକି ଅକ୍ଟୋବର 11ରୁ ସରିଲେ ଅକ୍ଟୋବର ଆମର 14ରୁ ଆମର ଟ୍ରେନିଂ କ୍ୟାମ୍ପ ଆରମ୍ଭ ହେଉଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଏକ ଟ୍ରେନିଂ କ୍ୟାମ୍ପ କରାଯିବ। 147 ନିର୍ବାଚନ ମଣ୍ଡଳୀରେ ଟ୍ରେନିଂ କ୍ୟାମ୍ପ କରାଯିବ। ସେଥିରେ ପାଖାପାଖି ହଜାର ହଜାର ଲୋକ ଟ୍ରେନିଂ ନେବେ, ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ, ସଦସ୍ୟମାନେ, ଭଲ ପାଉଥିବା ଲୋକମାନେ ସମସ୍ତେ ଆସିବେ ଏବଂ ମାନେ ଏକରୁ ଅନେକ ଅନେକ ବଳବାନ ହେଇକି ଆମେ ସେଇ ଫିଡ଼ବ୍ୟାକ୍ ଯିବୁ ମାର୍କେଟକୁ ନେବୁ ସେଇ ଜନସମ୍ପର୍କ ପଦଯାତ୍ରା ଜରିଆରେ, ସେ ସରି ଟ୍ରେନିଂ କ୍ୟାମ୍ପ ଜରିଆରେ। ସେ ଟ୍ରେନିଂ କ୍ୟାମ୍ପ ବିଷୟରେ ଆମ ସରକାରଙ୍କ ଯାହା ଯାହା ସବୁ ମାନେ ଭଲ କାର୍ଯ୍ୟକ୍ରମ ରହିଛି, ସେଇଥିରେ ଟ୍ରେନିଂ ଦିଆଯାଉଛି ଏବଂ ତାହା ଲୋକଙ୍କ ପାଖରେ ପହଞ୍ଚିବ। ଲୋକମାନେ ଜାଣିବା ଦରକାର ଯେ ଆମ ସରକାରଙ୍କର ଏଇ ଯୋଜନା ଅଛି, ଏ ଯୋଜନା ଗୁଡ଼ା ଆମେ ପାଉଛୁ କି ପାଉନୁ। ତେଣୁ ଜାଣିବା ଦରକାର, କାରଣ ବହୁତ ଲୋକ ଅଛନ୍ତି ଯୋଜନା ବିଷୟରେ ଜାଣିନାହାନ୍ତି। ଯେମିତି ଆମ ସରକାରଙ୍କ ସବୁଠୁ ଭଲ ଯୋଜନା ହେଉଛି BSKY ଯୋଜନା। ଏ ଯୋଜନାଟି ଏତେ ଫଳବାନ, ଏତେ ଭଲ ଯୋଜନା, ବହୁତ ଲୋକ ତା ଦେହରେ ଉପକୃତ ହୋଇସାରିଲେଣି। କିଛି ଲୋକ ଅଛନ୍ତି ମଧ୍ୟ ଏଇ ଯୋଜନା ବିଷୟରେ ଜାଣି
ମୁଁ ପ୍ରଦୀପ୍ତ କୁମାର ନାୟକ, 28 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର। ଏଇଟା ପ୍ରତିବର୍ଷ ପରି ଆମର ହୁଏ। ଯାହା ବି ହଉ, ପ୍ରାୟ 10,000 ଲୋକ ପାଖାପାଖି ଏ ସମାବେଶରେ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଗଲା। ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତି ବିଷୟରେ ପ୍ରାୟ ସମସ୍ତେ ଜାଣିଲେ। ଏଇଟା ହେଲା ଶୁଭଙ୍କର କଥା। ନିଶ୍ଚିତ ଭାବରେ ଆମେ ନବୀନ ସରକାରଙ୍କ ପଛରେ ଅଛୁ ଏବଂ ଆମର ସ୍ଥାନୀୟ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ତାଙ୍କ ସାଙ୍ଗରେ ବି ଅଛୁ।
ବିଜୁ ଜନତା ଦଳ ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହିଁଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର ୨ରୁ ଅକ୍ଟୋବର ୧୧ ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ସେହି କ୍ରମରେ ଚଳିତ ବର୍ଷ ରାଜ୍ୟ ବିଜୁ ଜନତା ଦଳ ନିଷ୍ପତ୍ତି ଅନୁସାରେ ଗୋଟିଏ ଦିନ ସମସ୍ତଙ୍କର ଟାଉନ ସଦରର ଜନସାଧାରଣଙ୍କୁ ଏକାଠି କରି ଗୋଟେ ପଦଯାତ୍ରା କମ୍ ରାଲି କରିବା ପାଇଁ ଦଳର ନିର୍ଦ୍ଦେଶ ଥିଲା। ସେହି ମର୍ମରେ ଆଜିର ଏ କାର୍ଯ୍ୟକ୍ରମ ଯୋଜନା କରାଯାଇଥିଲା, ଯୋଡ଼ା ହେଇଥିଲା ଏବଂ ଏଥିରେ ବହୁତ ସଂଖ୍ୟାରେ ଯୁବକ, ମହିଳା ଏବଂ ଯୋଗ ଦେଇଥିଲେ। ଯେଉଁମାନେ ଯୋଗ ଦେଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବା ପାଇଁ ଜଣାଇବା ପାଇଁ ଚାହେଁ। ଏବଂ ଆଜି ସେ ସାଧାରଣ ସଭାର କାର୍ଯ୍ୟକ୍ରମ ମଧ୍ୟ ସେଇ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅଛି। ସେ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କର ଲୋକ କଲ୍ୟାଣ କାର୍ଯ୍ୟ ଯୋଜନା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସମସ୍ତ ସୂଚନା ଦିଆଯିବ ଏବଂ ଅବଗତ କରାଯିବ।
ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଘରେ ଘରେ ପହଞ୍ଚିବ ଶଙ୍ଖ, 2024ରେ କେମିତି ଆପଣ ଟାର୍ଗେଟ ରଖିଛନ୍ତି, ଯେହେତୁ ପାଖେଇ ଆସୁଛି ନିର୍ବାଚନ?
ଆମ ନେତା ସବୁବେଳେ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କରିବେ, ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରୁଛି, ରାଜ୍ୟ ପାଇଁ କାମ କରୁଛି। ତେଣୁ ନିର୍ବାଚନ ଆମ ପାଇଁ କିଛି ନୂଆ ନୁହଁ।
କିଛି ଦଳ ବାହାର ଭିତର ଲୋକ ବାହାରେ ଯାଇକି ମଧ୍ୟ ତାଙ୍କର ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ତାଙ୍କୁ କ'ଣ ଆହ୍ୱାନ ଦେବେ ଆପଣ?
ମୂଳ ଦଳ ରହିକରି କାମ ଶୃଙ୍ଖଳା ସହିତ କଲେ ଆହୁରି ଭଲ ହୁଅନ୍ତା।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।